କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶୋରନଗର ତହସିଲ ଅଧୀନସ୍ଥ ଈଶାନୀ ବ୍ରହ୍ମପୁର ପଞ୍ଚାୟତର ସାଧୁସାହି ଶଙ୍କାରୀକୁଦରେ ଅବସ୍ଥିତ ସ୍ମଶାନ କାଳୀ ଉତ୍ସବରେ ଯୋଗଦେଲେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ମନୋଜ ନାୟକ। ସୂଚନା ମୁତାବକ, ଦୀର୍ଘ 19 ବର୍ଷ ଧରି ଶଙ୍କାରୀକୁଦରେ ସ୍ମଶାନ କାଳୀ ପୂଜା ପାଇ ଆସୁଛନ୍ତି।
19 ବର୍ଷର ଅନୁଷ୍ଠାନ ସାଧୁସାହି ବ୍ରାହ୍ମଣ ଭୂଇଁର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସହଯୋଗରେ ଏ ଆନୁକୂଲ୍ୟ ଏଠି କାର୍ଯ୍ୟ କାଳୀପୂଜା ଅନୁଷ୍ଠିତ ହେଉଛି। ଏଠି ମଧ୍ୟ ପ୍ରତିବର୍ଷ ଯଜ୍ଞ ଅନୁଷ୍ଠିତ ହୁଏ। ଆମର ଏଠି ଆଜି କାର୍ଯ୍ୟକ୍ରମରେ ଆମର ପ୍ରଫେସର ଶିକ୍ଷାବିତ୍ ମନୋଜ ନାୟକ, ଟୁଟନ ଭାଇ, ବଡ଼ ଭାଇ ପହଞ୍ଚନ୍ତି ଏବଂ ତାଙ୍କର ଏ ଅନୁଷ୍ଠାନ ପ୍ରତି ଆଉ ଦୀର୍ଘ ଦିନ ପୂର୍ବରୁ ମଧ୍ୟ ଅବଦାନ ଥିଲା, ଆଜି ମଧ୍ୟ ଅବଦାନ ଅଛି ଏବଂ ମୁଁ ଆଶା କରିବି ମାଆଙ୍କ କୃପାରୁ ସେ ଆଗକୁ ଆଗକୁ ତାଙ୍କର ଉନ୍ନତିରେ କାମନା କରନ୍ତୁ। ଆଶା କରୁଛୁ ଏ ଅନୁଷ୍ଠାନ ପ୍ରତି ତାଙ୍କର ଆହୁରି ଅବଦାନ ରହିବ ଏବଂ ଏ ଅନୁଷ୍ଠାନ ଯେମିତି ଆଗକୁ ଆଗକୁ ବଢ଼ିବ, ସେଥିପ୍ରତି ଆମର ଆଶା ମଧ୍ୟ ଅଛି।
କିନ୍ତୁ ମା ପୂଜା ପାଉଥିଲେ ଅନ୍ଧାରରେ। କୌଣସି ବ୍ୟକ୍ତିବିଶେଷ କିମ୍ବା ରାଜନୈତିକ ବ୍ୟକ୍ତି ଏଥିପ୍ରତି ଧ୍ୟାନ ଦେଉନଥିଲେ। ଈଶାଣୀ ବ୍ରହ୍ମପୁର ପଞ୍ଚାୟତର ସରପଞ୍ଚ ଅଭିମନ୍ୟୁ ସାହୁ ଏବଂ ସ୍ଥାନୀୟ ଜନସାଧାରଣଙ୍କ ଅନୁରୋଧ କ୍ରମେ ମନୋଜ ନାୟକଙ୍କ ଉଦ୍ୟମ ଯୋଗୁଁ ମାଙ୍କ ପାଖରେ ଆଲୋକୀକରଣ ହୋଇପାରିଲା। ପୂର୍ବତନ ସରପଞ୍ଚ ଏବଂ ସ୍ଥାନୀୟ ଜନସାଧାରଣଙ୍କ ଅନୁରୋଧ ରକ୍ଷା କରି ଚଳିତ ବର୍ଷ ଶଙ୍କାରୀକୁଦ ସ୍ମଶାନ କାଳୀପୂଜା ଉତ୍ସବରେ କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ମନୋଜ ନାୟକ ଯୋଗ ଦେଇଥିବାରୁ ଶଙ୍କାରୀକୁଦରେ ଆନନ୍ଦ ଉତ୍ସାହ ଦେଖାଦେଇଥିଲା। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।